ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜିଠାରୁ ନେଇକି ଆସନ୍ତା 2 ଦିନ, ତା ମାନେ ଆଜି ଆଉ ଆସନ୍ତାକାଲି ଓ ତାପର ଦିନ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ଆଗକୁ ପୁଣି ଏକ ନୂଆ ସ୍ପେଲ୍ ବର୍ଷା ଆସନ୍ତା 2 ଦିନ ମଧ୍ୟରେ ଆରମ୍ଭ ହେଇଯିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କଣ୍ଟିନ୍ୟୁଅସଲି ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ ଗୋଟେ ସପ୍ତାହ ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଗତକାଲି ପାଖରୁ ବର୍ଷା ଆରମ୍ଭ ହେବ, ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଗତକାଲି ଦିନସାରା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ତୁଆକୁ ତୁଆ ବର୍ଷା ହେଇଛି। ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେଉଛି। ଆଜି ରାତି ପାଖରୁ ନେଇକି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ପୁଣି ଆସନ୍ତାକାଲି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, କାହିଁକି ନା ସି ସର୍ଫେସରେ ଏକ ସିଷ୍ଟମ କ୍ରିଏଟ୍ ହେବା ପାଇଁ ଯାଉଛି, ଯାହାକି ଏକ ଟ୍ରପ୍ ଲାଇନ୍ ମାଧ୍ୟମରେ ଆନ୍ଧ୍ର ଉପକୂଳ ପାଖରୁ ନେଇକି ରାଜସ୍ଥାନ ପର୍ଯ୍ୟନ୍ତ ବ୍ୟାପିବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ଟିକେ ଅଧିକ ରହିବ। ଯେମିତିକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହାକି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା, କିନ୍ତୁ ଆମ ଓଡ଼ିଶାଠାରୁ ଅଧିକ ପ୍ରଭାବ ଝାଡ଼ଖଣ୍ଡରେ ଦେଖିବା ପାଇଁ ମିଳିଲା। ସେମିତି ଏ ଟ୍ରପ୍ ଲାଇନ୍ର ପ୍ରଭାବ ଆନ୍ଧ୍ର, ତେଲେଙ୍ଗାନା ଠାରୁ ଆମ ଓଡ଼ିଶା ଉପରେ ଟିକେ ଅଧିକ ରହିବ, ଯାହା କିଛି ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ କିଛି ସମୟ ପାଇଁ heavy to very heavy rainfall, ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ମଧ୍ୟ ଦେଖିବା ପାଇଁ ମିଳିବ। ତ ଏଇ ଯେଉଁ ବର୍ଷା ହେଉଛି, ନା ମୌସୁମୀ ଜନିତ ବର୍ଷା ହେଉଛି, ନା ଲଘୁଚାପ ଜନିତ ବର୍ଷା, ନା କୌଣସି କାଳବୈଶାଖ ଜନିତ ବର୍ଷା। ଏ ବର୍ଷ ଏଇ ଯେଉଁ ବର୍ଷା ହେଉଛି ସ୍ୱତନ୍ତ୍ର ଅଲଗା, କାରଣ ମୌସୁମୀ ବାୟୁ ଏପର୍ଯ୍ୟନ୍ତ ସକ୍ରିୟ ହୋଇନାହିଁ କିମ୍ବା ଲଘୁଚାପ ଭଳି କୌଣସି ସିଷ୍ଟମ କ୍ରିଏଟ୍ ହେଇନାହିଁ। ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ପ୍ରଭାବ ସ୍ୱରୂପ ଏ ବର୍ଷା ଆମକୁ ଦେଖିବା ପାଇଁ ମିଳୁଛି। ତା ଛଡ଼ା ଗତକାଲି ଯେଉଁ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେଲା, ଯାହାଦ୍ୱାରା ଯେଉଁ ସବୁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହେଇଥିଲା, ତ ସେସବୁ ଜିଲ୍ଲାମାନଙ୍କରେ ଅଳ୍ପ କିଛି ପରିମାଣରେ ୱାଟର ରିକଭରି ହେଇଛି। ଆଉ ଯଦି ଏମିତି ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିଲା, ତାହେଲେ ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ୱାଟର ରିକଭରି ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ପାଖାପାଖି 14ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି। ସତର୍କ ସୂଚନା ଏଇଥିପାଇଁ ଜାରି କରାଯାଇଛି କି ବର୍ଷା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ଆପଣମାନେ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି କୌଣସି କାରଣବଶତଃ ଘର ବାହାରେ ଆପଣମାନେ ଅଛନ୍ତି, ତାହେଲେ ଗଛ ମୂଳରେ ଦୟାକରି କେବେ ବି ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନ ଦେଖିକି ରୁହନ୍ତୁ। ଆଗକୁ ଅଗଷ୍ଟ 15ରେ ପାଖାପାଖି ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଯାହା କିଛି ବର୍ତ୍ତମାନ କହୁଛି କି ଅଗଷ୍ଟ ଶେଷ, ସେପ୍ଟେମ୍ବର ଫାଷ୍ଟ ମାସରେ ଖୁବ୍ ପ୍ରବଳ ବର୍ଷା ଆମ ଓଡ଼ିଶାରେ ହେବ, ବନ୍ୟା ହେଲା ଭଳିଆ ବର୍ଷା ହେବ। କିନ୍ତୁ ସେ ବର୍ଷାର କୌଣସି ଫଳପ୍ରଦ ଏତେ ମାତ୍ରାରେ ମିଳିବ ନାହିଁ, କିଛି ମାତ୍ରାରେ ମିଳିବ, କିନ୍ତୁ ଅସୁବିଧା ଏଇଆ ହେବ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ, ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ଆଉ ନଦୀଗୁଡ଼ିକର ଜଳସ୍ତର ଯଦି ବିପଦ ସଂକୁଳ ଉପରକୁ ଉଠିଲା, ତାହେଲେ କିଛି କିଛି ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ରହିଛି, ଯାହାକି ହଠାତ୍ ବନ୍ୟା ପରିସ୍ଥିତି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ତେଣୁକରି ବର୍ଷା ବର୍ତ୍ତମାନ ହିଁ ଆବଶ୍ୟକ କରୁଛି, ଏଇଥିପାଇଁ କି କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ତ ତେଣୁକରି ଆମେମାନେ ଆଶା କରିବା କି ଏଇ ଟ୍ରପଲାଇନ୍ ପ୍ରଭାବରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଉ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଭଲ ବର୍ଷାର ସମ୍ଭାବନା ଅଛି, ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ତା ସହିତ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା। ତ ଏ ସବୁ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏଥିମଧ୍ୟରୁ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଖରା ଟାଣ କରିବ, ତାପରେ ବି ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି? ଗୁଳୁଗୁଳି ଗରମର ପ୍ରଭାବ ଅଧିକ ରହିଛି କି? କୋହଲା ପାଗ କରିଛି କି? କିମ୍ବା ଝିପିଝିପି ବର୍ଷା ହେଉଛି କି? ତ ଯାହା ବି କିଛି ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।